ସିଦ୍ଧାର୍ଥ ଭକ୍ତିର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ। ତିନି ବେଡ଼ା ବୁଲିଛନ୍ତି ନର୍ମଦା। ତିନି ବେଳା ବୁଲିବା ପରେ ଏ ମେରୁଗିରି ଚାରିପଟେ ତିନି ବେଳା ବୁଲିଲେ, ସୂର୍ଯ୍ୟ ଅସ୍ତ ହୋଇଗଲେ ଶିବଙ୍କର ମୃତ୍ୟୁ ହୋଇଯିବ। ସତୀ ନାରୀ ପୁଣି ସତ୍ୟ ବଚନ ବୋଇଲେ, ଶୁଣ ଏ ସୂର୍ଯ୍ୟ ଦେବତା, ମୁଁ କହୁଅଛି ବୋଲେ ଯେଉଁଠାରେ ଅଛ ସେଠାରେ ରହିବ। ହେ ସୂର୍ଯ୍ୟ, ଯେଉଁଠାରେ ଅଛ ସେଠାରେ ରହିବ। ଏ ସତୀର କଥା କେବେ ଆନ ନହିବ, ଏ ସତୀର କଥା ଯେ ଆନନ ନହିବ। ମୁଇଁ ଯେତେବେଳେ ସାତ ବେଳା ବୁଲି ଦେବି, ତୁମେ ସେତେବେଳେ ଅସ୍ତ ହୋଇଯିବ ଭାବି। ସତୀଙ୍କର କଥା ନ ହୋଇଲା ଆନ, ଦେଖ ସତୀଙ୍କର କଥା ନ ହୋଇଲା ଆନ, ସୂର୍ଯ୍ୟ ସ୍ତବ୍ଧ ହୋଇ ରହିଗଲେ। ଶୁଣ ହେ ସୁଜନ, ସୂର୍ଯ୍ୟ ସ୍ତବ୍ଧ ହୋଇ ରହିଗଲେ, ଶୁଣ ହେ ସୁଜନ। ସୂର୍ଯ୍ୟ ଦେବତା ସ୍ତବ୍ଧ ହୋଇକରି ରହିଗଲେ। ନର୍ମଦା କହିଲେ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥିବି, ତମେ ଯୋଉଟେ ଅଛ ସେଠି ରହିବ, ମୋର ସାତ ବେଡ଼ା ପରିକ୍ରମା ସରିବା ପର୍ଯ୍ୟନ୍ତ ତମେ ସେଠିକା ରହିଥିବ। ସୂର୍ଯ୍ୟ ସ୍ତବ୍ଧ ହୋଇକି ରହିଯାଇଛନ୍ତି, ସତୀ ନାରୀର ବଚନ ଆନ ହୋଇଲା ନାହିଁ। ଇଏ ସମୟରେ ପୁଣି କ'ଣ ହେଲା ଆଜ୍ଞା? ଆରେ ପୁଣି ସତୀ ନାରୀ ଧୀରେ ଧୀରେ ଚଳନ୍ତି, ନିଜ ସ୍ୱାମୀଙ୍କର ଶବ ସ୍କନ୍ଧରେ ଧରିଛନ୍ତି, ନିଜ ସ୍ୱାମୀଙ୍କର ଶବ ସ୍କନ୍ଧରେ ଧରିଛନ୍ତି। ସାତ ବେଳା ଯେ ପରିକ୍ରମା ହେଲା, ସାତ ବେଳା ଯେ ପରିକ୍ରମା ହେଲା। ଏହା ପର କଥା ଏବେ ଶୁଣନ୍ତୁ ଯେ ହେଲା, ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ଦେବତା ମାନେ ସର୍ବେ ଆସିଲେ ଜାଣ।
ଆଚ୍ଛା।
ବ୍ରହ୍ମା ସହିତ ଦେବନାରାୟଣ, ବ୍ରହ୍ମାଙ୍କ ସହିତ ଦେବନାରାୟଣ ଗଙ୍ଗା ତଟେ ଆସି ସର୍ବେ ମିଳିଲେ ବହନ, ଗଙ୍ଗା ତଟେ ଆସି ସର୍ବେ ମିଳିଲେ ବହନ।
ହଉ,
ସାତ ବେଳା ପରିକ୍ରମା ସରିବା ସମୟରେ 33 କୋଟି ଦେବତା, ବେଦପତି ବ୍ରହ୍ମା, ଭଗବାନ ବିଷ୍ଣୁ ସମସ୍ତେ ଆସି ଗଙ୍ଗା ତଟରେ ପହଞ୍ଚି ଯାଇଛନ୍ତି।
ପହଞ୍ଚିଗଲେ।
ଏ ସମୟରେ ପୁଣି କ'ଣ ହେଲା?
କ'ଣ?
ଆରେ ନିଜ ରୂପ ଧରି ଦେବ ତ୍ରିଲୋଚନ, ନିଜ ରୂପ ଧରି ଦେବ ତ୍ରିଲୋଚନ, ନର୍ମଦାଙ୍କ ସ୍କନ୍ଧରୁ ଯେ ବାହାରିଲେ ବହନ, ଉଭା ହେଲେ ତକ୍ଷଣ। ଧନ୍ୟ ଧନ୍ୟ ସତୀପଣ ତୋହର ଗୋ ଧନ୍ୟ, ନାରୀ ହୋଇ ନାରୀ ଧର୍ମ କରିଲ ପାଳନ। ତୋ ପରି ସତୀ ନାରୀ ଆଉ ଜଗତେ ନାହିଁ, ତୋ ପରି ସତୀ ନାରୀ ଜଗତରେ ନାହିଁ।
ହଉ,
ରୋଗଗ୍ରସ୍ତ ସ୍ୱାମୀକୁ ଗୋ ଦେଲୁ ତୁ ବଞ୍ଚାଇ,
ଆଚ୍ଛା
ରୋଗଗ୍ରସ୍ତ ସ୍ୱାମୀଙ୍କୁ ମାଗ ଦେଲୁ ବଞ୍ଚାଇ। କହିଲେ 33 କୋଟି ଦେବତା ଅଛନ୍ତି, ନାରାୟଣ ଅଛନ୍ତି, ବେଦପତି ବ୍ରହ୍ମା, ମହାଦେବ ଛିଡ଼ା ହେଇଯାଇଛନ୍ତି ଆଜ୍ଞା ଡମ୍ବୁରୁ ବଜେଇ ତ୍ରିଶୂଳ ଧରି।
ଆଚ୍ଛା ଆଚ୍ଛା।
ନର୍ମଦା ପଡ଼ିଗଲେ ଶିବଙ୍କର ପାଦ ତଳେ। ସେତେବେଳେ ଶିବ ଉଠେଇଦେଲେ ନର୍ମଦାଙ୍କୁ, କହିଲେ ଧନ୍ୟ ଧନ୍ୟ ତୋର ସତୀପଣ, ରୋଗଶଯ୍ୟା ସ୍ୱାମୀକୁ ବଞ୍ଚେଇଲ, ମୃତ୍ୟୁ ସ୍ୱାମୀକି ବଞ୍ଚେଇ ଉଠେଇଲ, ତୁମ ପରି ନାରୀ ଆଉ ଜଗତରେ ନାହିଁ, ସତୀ ନାରୀ ତୁମେ ହୋଇ ଆଜିଠାରୁ ରହିବ କତହି।
ଧନ୍ୟ। ହଁ, ଉଠେଇଲ। ଆଚ୍ଛା,
ଆଜିଠାରୁ ତୁମେ ସତୀ ନାରୀ ହବ, ତମ ନାମ ସତୀରେ ପ୍ରମାଣିତ ହବ, ତୁମକୁ ସତୀ କରି ମୁଁ ରଖିବି, ଆଉ ଅସତୀ ତମେ ହେବ ନାହିଁ।
ଆଜିଠୁ ସତୀ। ଠିକ
ତମେ ଗୋଟେ ବେଶ୍ୟା ନାରୀ ହେଲେ ମଧ୍ୟ ତମର ସତୀତ୍ୱ ବଳରେ ମୋର ରୋଗଗ୍ରସ୍ତ ଭଲ କରିଦେଲ, ମରିଥିବା ସ୍ୱାମୀକୁ ବଞ୍ଚେଇ ଦେଲ।
ଠିକ। ଆଚ୍ଛା ଆଚ୍ଛା।
ଆଜିଠାରୁ ତୁମେ କ'ଣ ହବ ନା ନଦୀ ରୂପରେ ତୁମେ ବହିଯିବ, ନର୍ମଦା ବୋଲି ନଦୀ ତୁମ ନାମ ହେବ।
କ'ଣ ହଁ,
କହିଲେ ଆଗୋ ନର୍ମଦା, ତୁମେ ଏମିତି ଗୋଟେ ସତୀ ନାରୀ, ତମ ଭଳିଆ ନାରୀ ଆଉ ଜଗତରେ ନାହିଁ।
ନର୍ମଦା। ଆଚ୍ଛା, ନାହିଁ।
ଶିବଙ୍କ ଭଳିଆ ଦେବତାଙ୍କ ସହିତ ତୁମର ମିଳନ ହେଲା, ତେଣୁକରି ତୁମେ ଆଉ ଏ ମାନବୀ ଦେହରେ ତୁମେ ରହିବ ନାହିଁ।
ହେଲା। ଆଚ୍ଛା ଆଚ୍ଛା।
ତୁମେ ଗୋଟେ ଦେବୀ କନ୍ୟା ହବ।
ହଁ।
ତମର ନାମ ହେବ ନର୍ମଦା।
ଠିକ।
ନଦୀ ନାମରେ ତୁମେ ବହିର୍ଗଳିତ ହବ।
ଆଚ୍ଛା।
ତୁମେ ନଦୀ ହେଇଯିବ ଆଜିଠାରୁ।
ହଁ।
ଆରେ ଶିବଙ୍କର କଥା ପୁଣି ନହେଲା ଆନ, ନର୍ମଦା ନଦୀ ହେଲା ଶୁଣ ହେ ସୁଜନ।
ହଉ।
ନର୍ମଦା ନଦୀ ହେଲା ଶୁଣ ହେ ସୁଜନ।
ଠିକ।
ସେତେବେଳେ ଯେ ଦୁଇ ପୁଅ ଝିଅ ଥିଲେ, ଶିବଙ୍କ ପାଶେ ଆସି ପ୍ରବେଶ ହେଲେ।
ଆଚ୍ଛା।
ଆମ ମା କୁଆଡ଼େ ଗଲା ବୋଲିଣ ବୋଇଲେ।
ହଁ।
ଆମ ମା କୁଆଡ଼େ ଗଲା ବୋଲିଣ ବୋଇଲେ। ଶିବ କହିଲେ, ଆମ ଶିବଙ୍କ ପାଖରେ ଆସି ପହଞ୍ଚିଗଲେ ଆଜ୍ଞା ଦିଟା ପୁଅ ଝିଅ ଶିବଙ୍କର, ନର୍ମଦାଙ୍କର ପୁଅ ଝିଅ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
କହିଲେ କ'ଣ ନା, ଆମର ମା କୁଆଡ଼େ ଗଲେ ବାପା, ଆମର ମା ଗଲେ କୁଆଡ଼େ?
କ'ଣ? ବାପା ବାପା ବାପା, ମୋ ମା କୁଆଡ଼େ ଗଲା?
ସେତେବେଳେ ଶିବ କହୁଛନ୍ତି, ତମ ମା ଆଜି ନଦୀ ରୂପରେ ବହିର୍ଗଳିତ ହେଲେ, ତୁମେ ମଧ୍ୟ ଦିଟା ନଦୀ ହବ, ତମ ନାମ କ'ଣ ହବ?
ନଦୀ ହେଇଗଲେ। କ'ଣ?
ଆରେ ସିନ୍ଧୁ ବୋଲିଣ ସେ ଯେ ପୁତ୍ରର ନାମ, ସିନ୍ଧୁ ନଦୀ ହୋଇଗଲା ଶୁଣ ହେ ସୁଜନ। ସିନ୍ଧୁ ନଦୀ ହୋଇଗଲା ଶୁଣ ହେ ସୁଜନ। ଦେଖ କାବେରୀ କି କାବେରୀ ନଦୀ କରିଦେଲେ, ସତୀ ନାରୀ ଗର୍ଭ ଦୁଇ ସନ୍ତାନ ଜାତ ଥିଲେ।
ହଉ ହଉ।
ସତୀ ନାରୀ ଗର୍ଭ ଦୁଇ ସନ୍ତାନ ଜନ୍ମିଥିଲେ। ସତୀ ନାରୀର ଗର୍ଭରୁ ଦିଟା ସନ୍ତାନ ଜନ୍ମ ହୋଇଥିଲା।
ଆଚ୍ଛା।
ଗୋଟେ ହେଲା ସିନ୍ଧୁପୁତ୍ର ସିନ୍ଧୁ ନଦୀ, ଆଉ ଗୋଟେ ହେଲା କାବେରୀ ନଦୀ।
ଠିକ ଠିକ।
ଆମର ଶ୍ଲୋକ ଅଛି ଆଜ୍ଞା।
କ'ଣ ବୋଲି?
ଆପଣମାନେ ଆଜ୍ଞା, ଆମେ ସବୁବେଳେ ଗଙ୍ଗା ପାଖକୁ ଯାଇକରି ସ୍ନାନ କରିପାରିବା ନାହିଁ।
ନାହିଁ।
ତେଣୁକରି ଗଙ୍ଗାଙ୍କର ଆମର ଏ ନଦୀମାନଙ୍କର ଗୋଟେ ଶ୍ଲୋକ ଅଛି ଆଜ୍ଞା।
କ'ଣ କ'ଣ?
ତାକୁ ଯଦି ଉଚ୍ଚାରଣ କରି ସ୍ନାନ କରିବେ, କୌଣସି ତୀର୍ଥରେ ଯାଇ ସ୍ନାନ କରିବା ଆବଶ୍ୟକ ନାହିଁ।
ଆଚ୍ଛା। ନାହିଁ।
ବା ସ୍ନାନ କରିବା ସମୟରେ ଆପଣ ପୁଷ୍କରଣୀକି ଯାଆନ୍ତୁ, ନଦୀକି ଯାଆନ୍ତୁ, କୂଅରେ ଗାଧାନ୍ତୁ କି ବାଥରୁମରେ ଗାଧାନ୍ତୁ ଆଜ୍ଞା, ଗାଧେଇବା ସମୟରେ ସେ ଗୋଟେ ମନ୍ତ୍ର ଉଚ୍ଚାରଣ କରିଦେବ।
ହଁ ହଁ ହଁ। କ'ଣ ବୋଲି?
ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ।
ଆଚ୍ଛା। ହଁ ହଁ।
ଶାସ୍ତ୍ର କ'ଣ କହିଲା? ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ, ଜଳସ୍ମିନ୍ ସନ୍ନିଧିଂ କୁରୁ।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ପଦେ, ଆପଣମାନେ ସ୍ନାନ କରିବା ପୂର୍ବରୁ ସ୍ନାନ ନଦୀ ଜଳ ମଧ୍ୟରେ ପଶିବେ କିମ୍ବା ପୁଷ୍କରିଣୀ ମଧ୍ୟରେ ପଶିବା ପୂର୍ବରୁ ପଶି ଯାଇଛନ୍ତି ଭିତରେ ଗଙ୍ଗାଙ୍କର ଏହି ନାମଟି ଉଚ୍ଚାରଣ କରିଦେବେ। ଆମର ଶ୍ଲୋକଟି ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
କ'ଣ ବୋଲି? ଆଚ୍ଛା। କାବେରୀ।
ଏ ଜଗତର ସର୍ବଶ୍ରେଷ୍ଠ ନଦୀ ହେଲା ଆଜ୍ଞା ସାତ ଗୋଟି ନଦୀ।
ସାତ ଗୋଟି ନଦୀ।
ଏ ସାତ ଗୋଟି ନଦୀର ନାମ ଧରି ସ୍ନାନ କରିବା ସମୟରେ ପ୍ରଥମରେ ମୁଣ୍ଡରେ ଟିକେ ଆଜ୍ଞା ଜଳ ଛିଞ୍ଚି ଦେବେ, ତାପରେ ସ୍ନାନ କରିବେ।
ଛିଞ୍ଚିବେ।
ସପ୍ତ ତୀର୍ଥରେ ବୁଲି ସ୍ନାନ କଲେ ଯାହା ଫଳ ମିଳଇ, ଏକ ଶ୍ଲୋକ ଉଚ୍ଚାରଣରେ ସେ ଫଳ ପ୍ରାପ୍ତ ହୁଅଇ।
ଆଚ୍ଛା।
ଏକ ଶ୍ଲୋକ ଉଚ୍ଚାରଣରେ ସେ ଫଳ ପ୍ରାପ୍ତ ହେବ।
ଠିକ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏମାନଙ୍କୁ ସତୀ କରିଦେବା ପରେ ପୁଣି ଦେଖିଲେ ନାରଦ ଅଛନ୍ତି ପଥର ରୂପରେ।
ହଁ। ଆଚ୍ଛା।
ଦେଖ, ସେତେବେଳେ ନର୍ମଦାକୁ ବୋଲନ୍ତି ବଚନ,
କ'ଣ?
ତୁମ ଅଭିଶାପ ଫେରାଅ ନର୍ମଦା ତକ୍ଷଣ। ଦେବତାଙ୍କ ହିତ ପାଇଁ ସେ ଆସିନଥିଲେ, ତୁମ ଅଭିଶାପେ ପଥର ହୋଇ ରହିଗଲେ।
ହଉ ହଉ।
ସେତେବେଳେ ନର୍ମଦା ସର୍ବତ୍ର ଜାଣିଣ, ଅଭିଶାପ ଫେରାଇ ନେଲେ ତକ୍ଷଣ।
ଆଚ୍ଛା। ହଉ ହଉ।
ନାରଦ ମୁନି ନିଜ ରୂପକୁ ପାଇଲେ, ନାରାୟଣ ନାରାୟଣ ନାମକୁ ରଚିଲେ।
ହଉ।
ନାରାୟଣ ନାରାୟଣ ନାମକୁ ରଚିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାରଦ ପଥରରୁ ମୁକ୍ତି ହୋଇ ନିଜ ରୂପ ଧାରଣ କରି ପୁଣି ନାରାୟଣ ନାରାୟଣ ନାମ ଜପିବାରେ ଲାଗିଲେ।
ଆଚ୍ଛା, ଲାଗିଲେ।
ହେଲେ ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଆମ ଉଲାର ପ୍ରଶ୍ନ ଥିଲା କ'ଣ?
ହଁ, କ'ଣ?
ଶିବଙ୍କର ପ୍ରକୃତ ସ୍ତ୍ରୀ କିଏ?
ଆଚ୍ଛା,
ପ୍ରକୃତ ସ୍ତ୍ରୀ ତ ପାର୍ବତୀରେ ଉଲା, କିନ୍ତୁ ଦୈବୀର କଥାରେ ବଶୀଭୂତ ହୋଇ ଭଗବାନ ଶିବ ମାନବୀୟ ଲୀଳା କରି ମର୍ତ୍ତ୍ୟମଣ୍ଡଳ ମଧ୍ୟରେ ନର୍ମଦା ଗର୍ଭରୁ ସିନ୍ଧୁ କାବେରୀ ଦୁଇ ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲେ।
କରିଥିଲେ।
ତେଣୁକରି ଇଏ ନର୍ମଦା ନାମ୍ନୀ ବେଶ୍ୟା ପ୍ରକୃତରେ ଗୋଟିଏ ନର୍ମଦା, ସତୀ ନର୍ମଦା, ଇଏ ଶିବଙ୍କର ପତ୍ନୀ।
ହଁ,
ପାର୍ବତୀ ମଧ୍ୟ ଗୋଟେ ପତ୍ନୀ। ନର୍ମଦା ବିବାହ ନ କରି ମଧ୍ୟ ଶିବ, ନର୍ମଦା ମଧ୍ୟ ଗୋଟେ ପତ୍ନୀ ଶିବଙ୍କର।
ପତ୍ନୀ
ଏବେ ନାରଦଙ୍କର ବିଷୟବସ୍ତୁ ଉପରେ ଟିକେ ଆଲୋଚନା କରିବା।
କରିବା।
ତୋର ଉତ୍ତର ଏଠି ତୁ ପାଇଲୁ।
ପାଇଲି।
ନାରଦ ପ୍ରକୃତରେ କିଏ?
ହଁ,
ନାରଦ କା ଗର୍ଭରୁ ଜନ୍ମ ହୋଇଛନ୍ତି?
ନାରଦର ବାପା ସିନା ବ୍ରହ୍ମା, ତାଙ୍କର ମା କିଏ?
ଏ ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ରତନ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ରତନ, ନାରଦ ପୁରାଣ କରିବା ବର୍ଣ୍ଣନ।
ହଉ ହଉ,
ସେ ବ୍ରହ୍ମ ବୈବର୍ତ୍ତରେ ହୋଇଛି ଲିଖନ,
କ'ଣ?
ସେ ବ୍ରହ୍ମ ବୈବର୍ତ୍ତରେ ହୋଇଛି ଲିଖନ। ଓଲାରେ ପୁଣି ବ୍ରହ୍ମ ବୈବର୍ତ୍ତ ମତରେ ନାରଦଙ୍କର ଜନ୍ମ ଆମେ ଉଚ୍ଚାରଣ କରିବା।
ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ?
ଦିନକର କଥା କ'ଣ ହୋଇଛି ରେ? ଆରେ ବିଷ୍ଣୁଙ୍କର ଯେ ଏକ ଦାସୀ ଥିଲେ, ଦେଖ ବିଷ୍ଣୁଙ୍କର ବାବୁ ଏକ ଦାସୀ ଥିଲେ, ଲୁଗାପଟା ଧରି ଗଙ୍ଗା ତଟକୁ ଗମିଲେ। ଆରେ ଲୁଗା ଧରିଛନ୍ତି ସେ ବହୁତ ଜାଣ, ଗଙ୍ଗା ନଦୀରେ ଯେ କାଚୁଛନ୍ତି ବହନ,
ହଉ ହଉ,
ଗଙ୍ଗା ନଦୀରେ ଯେ କାଚୁଛନ୍ତି ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବିଷ୍ଣୁଙ୍କର ଗୋଟେ ଦାସୀ ଲୁଗାପଟା ସଫା କରିବା ପାଇଁ ଆପଣମାନେ ଯେମିତି ଦାସୀମାନେ ରଖନ୍ତି, ଚାକରାଣୀ ରଖନ୍ତି, ସେମିତି ଭଗବାନଙ୍କ ପାଖରେ ଦାସୀଟିଏ ଥିଲା।
ଦାସୀ ରଖନ୍ତି। ଆଚ୍ଛା ଆଚ୍ଛା,
ସେ ଦାସୀ କ'ଣ କରିଛି ନା ଲୁଗାପଟା ଧରିଛି, ଚାଲିଗଲା ଆଜ୍ଞା କ'ଣ କରିବାକୁ ନା କାଚିବା ପାଇଁ।
କ'ଣ? ଲୁଗା କାଟିବା ପାଇଁ।
କୋଉଠି ଗଲା ରେ?
କୋଉଠିକି?
ଗଙ୍ଗା ତଟେ ଗଲା, ଗଙ୍ଗା ତଟେ ଗଲା, ଲୁଗା କାଚୁ ଅଛି ପୁଣି ତଟେ ଭଲା, ଲଙ୍ଗା ତଟେ ଗଲା। ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ନାରଦଙ୍କ ଜନ୍ମ ଗାଥା।
ରାଧେ।
ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ନାରଦ ଜନ୍ମ ଗାଥା। ଦାସୀଙ୍କ ଗର୍ଭରୁ ଜନ୍ମ ହୋଇଲେ ସେଇ ନାରଦ ମହାତ୍ମା ହେ, ଆହା ସେହି ନାରଦ ମହାତ୍ମା। ଏକ ଦିନେ ବ୍ରହ୍ମା ଦେବ ଦେବ, ଏକ ଦିନେ ବ୍ରହ୍ମା ଦେବ ଦେବ ବିଷ୍ଣୁପୁର ଯାଉଥିଲେ, ଗଙ୍ଗା ତଟରେ ନାରୀକୁ ବ୍ରହ୍ମା ନେତ୍ରେ ଦେଖିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରହ୍ମା ଆଜ୍ଞା ଯାଉଥିଲେ, ତାଙ୍କର ମରାଳ ବାହନରେ ବସି ଆଜ୍ଞା ବ୍ରହ୍ମା ଯିବା ସମୟରେ ଏବେ ହୋଇଛି କ'ଣ?
ଆଚ୍ଛା, ଯାଉଥିଲେ। ଆଚ୍ଛା, କ'ଣ
ଆଗେ ଦୂରରୁ ଏକ ନାରୀକୁ ଦେଖିଦେଲେ, ଦୂରରୁ ଏକ ନାରୀକୁ ଦେଖିଦେଲେ, ଏକୁଟିଆ ଗଙ୍ଗା ତଟେ ବସିଛି ବୋଇଲେ।
ହଉ ହଉ ହଉ,
ଉଲାରେ ଏ କେଉଁ ଗଙ୍ଗା ଏବେ ଶୁଣ ହେ ସୁଜନ,
ଠିକ ଠିକ ଠିକ।
ସ୍ୱର୍ଗ ଗଙ୍ଗା ମନ୍ଦାକିନୀ ତାର ନାମ,
ଆଚ୍ଛା,
ସ୍ୱର୍ଗ ଗଙ୍ଗା ପୁଣି ମନ୍ଦାକିନୀ ତାର ନାମ।
ହଉ,
ମନ୍ଦାକିନୀ ତଟେ ରହି ସେ ସହଚରୀଟି ଲୁଗା ବାବୁରେ ସେ କାଚୁଣ ଅଛି,
ଆଚ୍ଛା
ଲୁଗା ବାବୁରେ ସେ କାଚୁଣ ଅଛି। ଲୁଗା କାଚୁଛି ଆଜ୍ଞା ଗୋଟେ ସହଚରୀ, ଗୋଟେ ଦାସୀ ବିଷ୍ଣୁଙ୍କର।
ଆଚ୍ଛା, କ'ଣ
ଏ ସମୟରେ କ'ଣ ହେଲା ରେ? ନା ଦୂରରୁ ବ୍ରହ୍ମାଙ୍କର ନେତ୍ର ପଡ଼ିଗଲା।
ପଡ଼ିଗଲା?
ତୁ ହେଲୁ ବ୍ରହ୍ମା, ସିଏ ହେଲା ବିଷ୍ଣୁଙ୍କର ଦାସୀ।
ମୁଁ ବ୍ରହ୍ମା। ଆଚ୍ଛା, କ'ଣ?
ଏ ସମୟରେ କ'ଣ ହୋଇଛି ନା ବ୍ରହ୍ମା ଯେତେବେଳେ ଦେଖିଦେଲେ ଗୋଟେ କାମ ସମ୍ପନ୍ନ ନାରୀ ଲୁଗା କାଚୁଛି, ଇଏ ସମୟରେ ହୋଇଛି କ'ଣ?
ହଁ, କାଚୁଛି। କ'ଣ?
ଆରେ ଯେତେବେଳେ ଲୁଗା କାଚୁଥିଲା, ଯେତେବେଳେ ରେ ଲୁଗା କାଚୁଥିଲା ରେ ଲୁଗା କାଚୁଥିଲା, ଦେଖ ତାର ଜାନୁ ଯୌବନ ଯେ ବ୍ରହ୍ମା ଦେଖିଲା।
ଆଚ୍ଛା,
ଆରେ ତାର ଜାନୁ ଯୌବନରେ ବ୍ରହ୍ମା ଦେଖିଲା। ଓଲାରେ ଜଣେ ଲୁଗା କାଚୁଥିବ ପୁଷ୍କରଣୀରେ ହଉ କି ନଦୀରେ ହଉ, ନାରୀମାନେ ଲୁଗା କାଚିବା ସମୟରେ ତାଙ୍କର ଲୁଗା ଗୁଡ଼ାକ କୋଉଠି ଟିକେ ଖସି ଯାଇଥିବ ନା, ଆରେ ଲୁଗାରେ ଟିକେ ଖସି ଯାଇଛି ସେଇ ଚାକରାଣୀର, ଅର୍ଥାତ ବିଷ୍ଣୁଙ୍କର ଦାସୀର।
ଓ ଆଚ୍ଛା ଆଚ୍ଛା, ଠିକ ଠିକ। ଆଚ୍ଛା,
ବ୍ରହ୍ମା ଯିବା ସମୟରେ ତାଙ୍କର ନେତ୍ର ପଡ଼ିଗଲା ଆଜ୍ଞା ଏ ସୁନ୍ଦରୀ ଯୁବତୀ ଉପରେ।
ଧୋବଣୀ ଉପରେ।
ହଁ, ଆରେ ଯେତେବେଳେ ନଜର ପଡ଼ିଲା ବହନ, ଆରେ ଯେତେବେଳେ ନଜର ପଡ଼ିଲା ବହନ,
ହଉ,
କାମ ବାଣେ ବ୍ରହ୍ମା ଆସକ୍ତ ହୋଇଲେ ତକ୍ଷଣ,
ଆଚ୍ଛା,
କାମ ବାଣେ ବ୍ରହ୍ମା ଆସକ୍ତ ହୋଇଲେ ତକ୍ଷଣ। ଧୀରେ ଧୀରେ ପୁଣି ଓହ୍ଲାଇ ଆସିଲେ,
କିଏ ସେ?
ଧୀରେ ଧୀରେ ବ୍ରହ୍ମାରେ ଓହ୍ଲାଇ ଆସିଲେ।
ହଁ,
ଆସି ଦାସୀ ନିକଟରେ ପ୍ରବେଶ ହେଲେ, ଆସି ଦାସୀ ନିକଟରେ ପ୍ରବେଶ ହେଲେ। ଆରେ ଜାନୁ ଯୌବନ ଯେତେବେଳେ ଟିକେ ଖସି ଯାଇଛି ନାରୀର, ୟାକୁ ଦେଖି ଆଜ୍ଞା ବ୍ରହ୍ମା କାମାନଳରେ ଆସକ୍ତ ହେଇଗଲେ, ଦଗ୍ଧ ହେଇଗଲେ କାମାନଳରେ।
ଆଚ୍ଛା ଆଚ୍ଛା,
ବ୍ରହ୍ମା ବଳିଆ ଦେବତା କାମାନଳରେ ଦଗ୍ଧ ହୋଇଯାଇଛନ୍ତି।
ହୋଇଗଲି।
ଇଏ ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଯେତେବେଳେ ସୁନ୍ଦରୀ ନାରୀ ଦେଖୁଛନ୍ତି ତାର ସେ ଲୁଗା କାଚିବାରେ ବ୍ୟସ୍ତ, ବ୍ରହ୍ମା ଆସିକିରି ପାଖରେ ପହଞ୍ଚିଗଲେଣି, ବ୍ରହ୍ମା ଆସିକିରି ପାଖରେ ପହଞ୍ଚିଗଲେଣି।
ସିଏ କାଚ ଲଗେଇଛି ତ ଆଉ ବନ୍ଦ ନାହିଁ ତାର। ଆଉ ତାର ସର୍ପ ସରିଗଲାଣି ସିନା, ସେ କଥା ଲଗେଇଛି ଆଜ୍ଞା।
ସେତେବେଳେ ବ୍ରହ୍ମା ପୁଣି କ'ଣ କହୁଛନ୍ତି ରେ ଉଲା ରେ ନାରୀ ବର,
କ'ଣ ନାରୀ
ଶୁଣ ମୋ ଗୀର, ଶୁଣ ମୋ ଗୀର, କାହୁଁ ମଥା ପୋତି ବସିଛୁ ପରରେ ରେ ନାରୀ ବର।
ବର?
ଆରେ ଆସ ଆସ ମୋର ପାଶକୁ ଆସ, ମନରୁ ବିମନା ନ କର ଲେଶ,
ହଁ,
ଆସିକିରି ମୋର ଅଙ୍କରେ ବସ, ଆସିକିରି ମୋର ଅଙ୍କରେ ବସ,
ଆସିକିରି ମୋର ଅଙ୍କରେ ବସ,
ହେ ଆସିକିରି ମୋର ଅଙ୍କରେ ବସ, ଆସିକରି ମୋର ଅଙ୍କରେ ବସ।
ଆସିକିରି ମୋର ନାରୀ କର ମୋର କାମ ପି ପାଶରେ, କାମ ପି ପାଶ।
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ନାରୀ ନିକଟରେ ବ୍ରହ୍ମା ବିନୟୀ ହୋଇଣ,
ହଉ ହଉ,
କାମ ପିରତି ବ୍ରହ୍ମା ଯେ ମାଗିଲେ,
ଠିକ,
କାମର ପିରତି ବ୍ରହ୍ମା ଯେ ମାଗିଲେ, ଏକ ନାରୀ ପାଶେ ବ୍ରହ୍ମା ନତ ମସ୍ତକ ହେଲେ, ଏକ ନାରୀ ପାଶେ ବ୍ରହ୍ମା ନତମସ୍ତକ ହେଲେ।
ହଉ ହଉ,
ଓଲାରେ ବ୍ରହ୍ମା ଭଳିଆ ଦେବତା ଆଜି ଗୋଟେ ନାରୀର ପ୍ରେମରେ ବଶୀଭୂତ ହୋଇ ନତମସ୍ତକ ହେଇଗଲେ।
ଓ ହଁ, ଆଚ୍ଛା, ହଁ
ତାଙ୍କୁ ଖାଲି ଟିକେ ମାଗିଲେ, କହିଲେ ମୋତେ ଟିକେ ପ୍ରୀତିଦାନ ଦିଅ ସୁନ୍ଦରୀ, ପ୍ରୀତିଦାନ ଦେଇ ମୋର ଆତ୍ମାକୁ ସନ୍ତୁଷ୍ଟ କରଲେ ସୁନ୍ଦରୀ।
ହଁ, ମତେ ଟିକେ ଦିଅ, ମତେ କରିଦିଅ ସନ୍ତୁଷ୍ଟ।
ଆରେ ସୁନ୍ଦରୀ, ଆରେ ରାମାବର, ଆସ
ଏ ସୁନ୍ଦରୁ, ହଁ ଆସ,
ମୋର ପାଶରେ ବସରେ।
ମୋର ଅଙ୍କରେ ବସ।
ଏ ସମୟରେ କ'ଣ ହେଲା ରେ?
କ'ଣ?
ଆରେ ଏକୁଟିଆ ନାରୀରେ ଏକୁଟିଆ ଯେ ପୁରୁଷ ଥିଲା, ଏକା ନାରୀରେ ଏକ ପୁରୁଷ ଥିଲା। ଯେତେବେଳେ ବ୍ରହ୍ମା ନିବେଦନ କଲେ ହେଲା, ସେତେବେଳେ ନାରୀରେ ସନମତ କଲା, ବ୍ରହ୍ମାଙ୍କ ସହିତରେ ପ୍ରୀତି କରିଲା, ବ୍ରହ୍ମାଙ୍କ ସହିତରେ ପ୍ରୀତି କରିଲା। ଓଲାରେ ବ୍ରହ୍ମା ଭଳିଆ ଦେବତା ଆଜି ଗୋଟେ ଚାକରାଣୀ ସହିତ ପ୍ରୀତିଭାବ କଲେ।
ଓ ଦେବତା, ହଁ ଠିକ।
ସେତେବେଳେ କ'ଣ ହେଲା ରେ ଉଲା?
କ'ଣ?
ଆରେ ଉଲା, ଆରେ ବ୍ରହ୍ମାଙ୍କର ରେତ ପୁଣି ସ୍ଖଳିତ ହୋଇଲା,
ଓ ଚଲାଅ।
ଚାକରାଣୀ ଗର୍ଭରେ ରେ ସେ ବ୍ରହ୍ମ ରହିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚାକରାଣୀର ଗର୍ଭରେ ବ୍ରହ୍ମାଙ୍କର ରେତର ସ୍ଥାନ ପାଇଲା।
ଆଚ୍ଛା ଆଚ୍ଛା,
ଆରେ ରଜ ବୀର୍ଯ୍ୟରେ ହୋଇଲା ମିଳନ, ରଜ ବୀର୍ଯ୍ୟରେ ହୋଇଲା ମିଳନ, କାମ ପିପାସାରେ ପାରି କଲେ ବ୍ରହ୍ମା ତକ୍ଷଣ,
ହଉ ହଉ,
କାମ ପିପାସାରେ ବ୍ରହ୍ମା ପାର କଲେ ତକ୍ଷଣ। ସେଠାବରେ ନାରୀ ପୁଣି ଲଜ୍ଜିତ ହୋଇଲେ, ତର ତରରେ ବ୍ରହ୍ମା ଚାଲିଗଲେ। ଆରେ ତର ତରରେ ଯେ ବ୍ରହ୍ମା ଚାଲିଗଲେ। ଓଲାରେ ବ୍ରହ୍ମା ତରବରିଆରେ ପଳେଇଲେ, ଭୁଲ ଗୋଟେ କରିଦେଲେ ନା?
ଓ କରିଦେଲେ।
କ'ଣ ହେଲା ତାପରେ?
କ'ଣ ହୋଇଛି?
ନା ଏ ଯୋଉ ଚାକରାଣୀଟି ଆସିଥିଲା ଲୁଗା କାଚିବା ପାଇଁ, ଆର ବହୁତ ବିଳମ୍ବ ହେଇଗଲା।
ଆଚ୍ଛା,
କାହିଁକି? ରତିରସରେ ବ୍ରହ୍ମାଙ୍କ ସହିତ ମାଜିକିରି ଟିକେ ଡେରି ହେଇଗଲା।
ଡେରି ହେଇଯାଇଛି।
ଡେରି ହେଇଗଲା ପରେ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ପୁଣି ତରବରିଆ ଭାବେ ଲୁଗା ଧୋଇଦେଲା, ତରବରିଆ ଭାବେ ଲୁଗା ଧୋଇଦେଲା। ଲୁଗା ଧରିରେ ବିଷ୍ଣୁ ପାଶେ ମିଳିଲା, ଲୁଗା ଧରିରେ ବିଷ୍ଣୁ ପାଶେ ମିଳିଲା। ସେତେବେଳେ ବିଷ୍ଣୁ ବୋଲନ୍ତି ବଚନ, ନାରୀବର ଶୁଣ, ଏତେ ବିଳମ୍ବ କାହିଁକି, କିସ କରୁଥିଲ ଜାଣ? ଏତେ ବିଳମ୍ବ କାହିଁକି, କିସ କରୁଥିଲ ଜାଣ? ତରବରିଆ ଭାବରେ ଆସି ପହଞ୍ଚିଗଲା ବିଷ୍ଣୁଙ୍କ ପାଖରେ ଆଜ୍ଞା ଦାସୀ।
ଆଚ୍ଛା ଆଚ୍ଛା,
ସେତେବେଳେ ବିଷ୍ଣୁ ପଚାରିଲେ, ଝିଅଲ,
କ'ଣ? ଓଲ,
ହଁ,
ଏତେ ସମୟ ହେଲା କ'ଣ କରୁଥିଲୁ ଲୋ ମା?
ଲୁଗା କାଚୁଥିଲି।
ସମୟ କେତେଟା ହେଲାଣି? ତୁ କେତିକି ଲୁଗା ଧରିକିରି ଯାଇଥିଲୁ? ତୁ ଯାଇଥିଲୁ ସୂର୍ଯ୍ୟ ଉଦୟ ହେବା ପରେ ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି, ଏବେ ଦିନ ସାରା ତୁ ସେତିକି ଲୁଗା କାଚୁଥିଲୁ କିଲା ଝିଅ?
ହଁ ହଁ।
ଆଜ୍ଞା ସତ କଥା କିଛି କହିଲାନି ବିଷ୍ଣୁଙ୍କର ଦାସୀ, କଥାଟାକୁ ଲୁଚେଇ ଦେଲା।
ଆଚ୍ଛା, ଲୁଚେଇ ଦେଲା।
ଆଜ୍ଞା ପାପ କର୍ମ କରିଥିବ ଖୋଲିକିରି କହିଦେଲେ ଭଲ, କଥା ଲୁଚେଇକିରି କେବେ କାହାକୁ କହିବନି, ଯୋଡ଼ା କରିଦିଅ ସତ କଥା କହିଦେବ।
ଆଚ୍ଛା, ସତ କଥା ଏକା କହୁଥିବ।
ସତ କହିଲେ ଆଜ୍ଞା ପ୍ରମାଦ ନାହିଁ, ମିଛ କହିଲେ ପ୍ରମାଦ।
ଆଉ
କିନ୍ତୁ କଳିଯୁଗର ସତଟା ଶତ୍ରୁ ବୋଲି ମୁଁ କହିଛି ଆଗରୁ, ଏବେ ମଧ୍ୟ କହୁଛି।
ହଁ,
କଳିଯୁଗର ସତଟା ହେଲା ଶତ୍ରୁ।
ଶତ୍ରୁ,
ସତ୍ୟରେ ତ୍ରେତୟାରେ ଦ୍ୱାପରେ ସତ କଥା କହୁଥିଲେ ନିସ୍ତର ହୋଇଯାଉଥିଲେ, କିନ୍ତୁ କଳିଯୁଗରେ ସତ କଥା କହିଲେ ତା ଶତ୍ରୁ।
ହଁ ଶତ୍ରୁ ନାହିଁ,
ସତ କଥା କାହାକୁ କହିବନି, ଏଇଟା କଳିଯୁଗ, କିନ୍ତୁ ସତ କହିବାକୁ ବାଧ୍ୟ, ବାଧ୍ୟ।
ସତ କହିବ ବାଧ୍ୟ। ଆଚ୍ଛା
ଚାକରାଣୀଟି ଆଜ୍ଞା ମିଥ୍ୟା କଥା କହିଦେଲା, ସତ୍ୟ ଯୁଗରେ ମଧ୍ୟ କିଛି କହିଲାନି।
ଆଚ୍ଛା,
ସେତେବେଳେ ବିଷ୍ଣୁ ଚିନ୍ତା କଲେ, ଆର ମୁହଁଟା କ'ଣ ମଳିନ ପଡ଼ିଯାଇଛି?
ତୋର ମୁହଁଟା କାହିଁକି ତୋର ଶୁଙ୍କି ଯାଇଛି?
ଦେଖ ମୁହଁ କାହିଁକି ମଳିନ ପଡ଼ିଗଲା,
ହଉ ହଉ
ଶରୀର ତନୁ ପୁଣି କ୍ଷୀଣ ହୋଇଲା। ଦେଖ ଶରୀରର ତନୁ ପୁଣି କ୍ଷୀଣ ହୋଇଲା। ସେତେବେଳେ ବିଷ୍ଣୁ ସର୍ବ ଜାଣିଗଲେ, କେଡ଼େ ମାୟା କରିଦେଲା ମତେ ନାରୀ ବୋଇଲେ,
ହଉ ହଉ,
କେଡ଼େ ମାୟା କରିଦେଲା ଏ ନାରୀ ଭାବିଲେ। ସେତେବେଳେ ନାରୀ କି ଅଭିଶାପ ଦେଲେ, ସେତେବେଳେ ନାରୀ କି ଅଭିଶାପ ଦେଲେ, ଆଜିଠାରୁ ତୋର ସ୍ୱର୍ଗପୁରେ ସ୍ଥାନ ନାହିଁ ବୋଇଲେ, ଆଜିଠାରୁ ସ୍ୱର୍ଗପୁରେ ତୋ ସ୍ଥାନ ନାହିଁ ବୋଇଲେ। କହିଲେ ଆଜିଠାରୁ ତୁ ଏ ସ୍ୱର୍ଗପୁରେ ବୈକୁଣ୍ଠପୁରେ ତୋର ଆଉ ସ୍ଥାନ ନାହିଁ।
ଆଉ ତୋର ସ୍ଥାନ ନାହିଁ,
ବିଷ୍ଣୁଙ୍କର ବୈକୁଣ୍ଠପୁରରେ ତୋର ଯୋଗ୍ୟ ଥିଲା, ତୁ କିଛି ନ କହି ସତ କଥାଟି ପେଟରେ ଲୁଚେଇ ରଖିଛୁ, ତେଣୁକରି ମୁଁ ତୋତେ ଅଭିଶାପ ଦେଉଛି।
ତୋର ଥିଲା ଲୁଚେଇ ରଖିଲୁ, ତତେ ମୁଁ ଦଉଛି କିଅଣ?
କ'ଣ କହିଲୁ ନା ମର୍ତ୍ତେ ହେବୁ ଜନ୍ମ, ମର୍ତ୍ତେ ହେବୁ ଜନମ, ଧୋବଣୀ ବଲିଣ ତୋର ନାମ ଜାଣ, ମର୍ତ୍ତେ ହେବୁ ଜନମ। ସେତେବେଳେ ସେ ନାରୀ ମର୍ତ୍ତେ ଜନମ ହୋଇଲା, ଧୋବଣୀ ବୋଲିଣ ସେ ନାରୀର ନାମ ହେଲା, ହେ ତାର ନାମ ହେଲା।
ଆଚ୍ଛା,
ତାହାଙ୍କ ଗର୍ଭୁ ନାରଦ ହୋଇଲେ ଜନମ,
ହଁ,
ତାହାଙ୍କ ଗର୍ଭୁ ନାରଦ ହୋଇଲେ ଜନମ,
ରାଧେ,
କଳିହା ନାରଦ ବୋଲି ତାହାଙ୍କର ନାମ, ହେ ତାହାଙ୍କର ନାମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେଠି ସେ ନାରୀର ଗର୍ଭରୁ ନାରଦଙ୍କର ଜନ୍ମ, ସେ ନାରୀର ଗର୍ଭରୁ ନାରଦଙ୍କର ଜନ୍ମ, ସେ ନାରୀ ଧୋବଣୀ ରୂପରେ ମତେ ଉତ୍ପନ୍ନ,
ହଉ ହଉ,
ସେ ନାରୀ ଧୋବଣୀ ରୂପରେ ମତେ ଉତ୍ପନ୍ନ।
ଆଚ୍ଛା,
ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ,
ହଉ,
ବ୍ରହ୍ମ ବୈବର୍ତ୍ତରେ ପୁରାଣ ହେଲା ବର୍ଣ୍ଣନ,
ଲାଗିଯାଉ।
ବ୍ରହ୍ମ ବୈବର୍ତ୍ତରେ ପୁରାଣ ହେଲା ବର୍ଣ୍ଣନ। ଓଲାରେ ନାରଦଙ୍କର ଜନ୍ମ ହେଲା ଗୋଟେ ଚାକରାଣୀ ଗର୍ଭରୁ, ଲୁଗା କାଚୁଥିଲା, ତାକୁ ଧୋବଣୀ ରୂପରେ ଭଗବାନ ମର୍ତ୍ତ୍ୟମଣ୍ଡଳରେ ସ୍ଥାନ ଦେଲେ।
ଓ ଆଚ୍ଛା, ହଁ ହଁ, ଦେଲେ,
ଭଗବାନ ବିଷ୍ଣୁଙ୍କ ଅଭିଶାପରେ ସେ ନାରୀଟି ଧୋବଣୀ ରୂପରେ ଜନ୍ମ ହେଲା ମର୍ତ୍ତ୍ୟମଣ୍ଡଳ ମଧ୍ୟରେ। ସେ ନାରୀର ଗର୍ଭରୁ ଆଜ୍ଞା ନାରଦଙ୍କର ଜନ୍ମ।
ଆଚ୍ଛା ଆଚ୍ଛା
ତେଣୁକରି ଟିକେ ତାଙ୍କର କଳହ ଜାତୀୟ ଆଜ୍ଞା, କଳହ ଜାତି ଖରାପ ଭାବିବେନି, କିଏ କିଛି ମାଇଣ୍ଡ କରିବେନି। ଜାତିଟା ଟିକେ କଳହ ଜାତି ହେଉଛନ୍ତି। କାହିଁକି ନାରଦ ତ କଳହ ନାରଦ, ସେ ହେଉଛନ୍ତି ପ୍ରକୃତରେ ବ୍ରାହ୍ମଣ ସନ୍ତାନ ନା ବ୍ରାହ୍ମଣଙ୍କର ବ୍ରହ୍ମରୁ ସେ ଉତ୍ପନ୍ନ ହୋଇଥିଲେ।
ଆଚ୍ଛା ଆଚ୍ଛା, ଓ
ହେଲେ ଉଲାରେ ପ୍ରଶ୍ନ ଉତ୍ତର ପାଇଲୁ, ନାରଦଙ୍କର ଜନ୍ମ ବିଷୟରେ ଶୁଣିଲୁ,
ପାଇଲି। ମାତ୍ର କେଡ଼େ ସୁନ୍ଦର, ମତେ ଭଲ ମଜା ଲାଗିଲା, ପୁରାଣଟା ଭଲ ଲାଗିଲା।
ମଜା ଲାଗିଲା, ଭଲ ଲାଗିଲା।
ହଁ,
ଆଚ୍ଛା ଉଲାରେ, ମୁଁ ତୋତେ ପଚାରିଥିଲି ଦିଟା ନାରୀ ଆଙ୍କେ ଯେଉଁ ଆସିଛନ୍ତି,
ଓ ଏଇ ଯୋଉ ଦି ଜଣ ଆସିଛନ୍ତି, ପିନ୍ଧିଛନ୍ତି
ହାତରେ ଚୁଡ଼ି ପିନ୍ଧିଛନ୍ତି, ଇଏ ଯେମିତି ସିଏ ସେମିତି।
ଏକା ତ।
ଆର ନାକଟା ଯେମିତି ଦେଖିବୁ, ତାର ନାକ ଗୁଡ଼ାଟା ସେମିତି ଦେଖିବୁ।
ହଁ,
ଆର ମଥାମଣ୍ଡା ଯେମିତି ଦେଖିବୁ, ଆର ମଥାମଣ୍ଡା ସେମିତି ଦେଖିବୁ। ଆର ଫୁଲମାଲା ଯେମିତି ଲମ୍ବିଛି ଦେଖିବୁ, ତାର ଫୁଲମାଲା ସେମିତି ଲମ୍ବିଛି ଦେଖିବୁ।
ଛିନ୍ଦିଆ ତ ଆଉ ତାର ଦେଖୁ।
ଆଙ୍କେ ତ ଦୁଇ ଜଣ ଯାକ ଏକୁ ଆର କରେ।
ହଁ
ଆଙ୍କ ଭିତରୁ କିଏ ବିବାହିତ କିଏ ଅବିବାହିତ ମତେ କହିବୁ ରେ ମୋର ବାୟା ରତନ। ଆରେ କହିଦେବୁ ମୋର ଆରେ ବାୟା ରତନ, ମୁଁ ଥେଇ ଥେଇ ନାଚୁଥିବି ମୋ ବାପ ଧନ, ମୁଁ ଥେଇ ଥେଇ ନାଚୁଥିବି ମୋର ବାପ ଧନ।
ହଁ,
ଏହା କରିବୁ ବର୍ଣ୍ଣନରେ କରିବୁ ବର୍ଣ୍ଣନ, ଏହା କରିବି ମୁହିଁରେ ଶ୍ରବଣ। ଓଲା, ମୁଁ ପଚାରିଥିଲି ତତେ, କ'ଣ ପଚାରିଥିଲି?
ଓ
ଏ ଦିଟା ମାଇ ପିଲାରୁ କିଏ ବିବାହିତ କିଏ ଅବିବାହିତ ମତେ କହ।
ଏଇଟା ମତେ ପ୍ରଶ୍ନ ପଚାରୁଛୁ।
ହଁ
ତୁ ବିବାହିତ ନା ନାହିଁ? ତୁ ବିବାହିନୁ?
ହଁ, କାନରେ ପଚାରେ ରେ, କାନରେ ପଚାରେ, ହେଇଛୁ ନା ନାଇଁ ବୋଲି ଦେଖିକି ତା କାନରେ ପଚାରୁଛୁ। ଦେଖ ଏ
ତୁ ବିବାହି ପଡୁଛୁ?
ତୁ ଦେଖିକି କହ।
କ'ଣ ଧୀରେ ଧୀରେ ପଚାରୁଛୁ ରେ?
ମୁଁ କହିଲି ତୁ ବିବାହ ହେଇଛୁ ନା ନାହିଁ, ଆଉ ତୁ ମୋତେ ପଚାରିଲୁ ବିବାହ ହେଇଛି ନା ନାହିଁ, କିଏ ବିବାହ ହେଇଛି କିଏ ବିବାହ ହେଇନି।
ଓ ତାଙ୍କୁ ପଚାରିକିରି ମତେ କହିବୁ।
ତତେ କହିଲି, କହିଲେ ସିଏ କହିଲା ମୁଁ ବିବାହ ହେଇନି।
ନାଇଁ ରେ ଉଲ୍ଲା। ହଁ, ଆଉ ଇଏ
ଆକୁ ପଚାରରୁ ଇଏ କହିଲା ତୁ ମୋର ଦେଖିକିରି କହ।
କ'ଣ କହିଲା?
କହିଲା ମୋର ଦେଖିକିରି କହ।
କ'ଣଟା ଦେଖିକିରି କହିବ ରେ?
କେଆଣି ସେ କ'ଣ କହିଲା ଦେଖିକି କହ। ମୁଁ ତ ଉଲା, ମୁଁ କ'ଣ ଜାଣୁଛି? ଇଏ ମୋତେ କହୁଛି ଦେଖିକି କହ।
ଏ ଝିଅ, ଏଇ ତୁ ଗଲୁ ଏ ଝିଅଟାକୁ ପଚାରିଲୁ, ସିଏ କ'ଣ କହିଲା?
ପଚାରିଲି,
ବାହା ହେଇନି ବୋଲି କହିଲା।
କହିଲା ମୁଁ ବାହା ହେଇନି।
ତା ପାଖକୁ ଗଲୁ, ସିଏ କ'ଣ କହିଲା?
ଇଏ କହିଲା ଯେ କ'ଣ ମୋର ଦେଖିକିରି କହ।
ଓ ସେ କହିଲା କ'ଣ ତତେ? ଆରେ ଓଲା, ତୁ ମୋର ଦେଖିକିରି ମତେ କହ।
ହଁ ହଁ, ଦେଖିଲି
ଆରେ ତାକୁ ଦେଖିଲୁ କିରେ? କାଇଁ ଭଲ କି ଟିକେ ଦେଖିଲୁ? ଦେଖିଲୁ?
ଦେଖିଲି,
ଆକୁ ଟିକେ ଭଲ କି ଦେଖେ।
ଆକୁ ହେଲେ ତ ଦେଖିଲି, ଇଏ ହେଇନି।
ଇଏ ହେଇନି ବୋଲି ମନା କରିଦେଲା ପରା ରେ। ସିଏ କହିଲା ମୋର ଦେଖିକିରି କହ।
ହଁ ଦେଖିଲି।
ଦେଖିଲୁ? କ'ଣ ଦେଖିଲୁ?
ହେଠି ହଇରେ ପିଲା, ହେଠି ହଇରେ ପିଲା, ମୋହର ଦେଖି ତୋହର ସୁଳେଇ ହେଲା, ମୋହର ଦେଖି ତୋହର ସୁଳେଇ ହେଲା।
କ'ଣ କ'ଣ?
ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ, ଶୁଣୁଥିବେ ସବାଜନେ ମନ କନ ଦେଇ। ଆଜି ଶୁଭେ ଯିବ ରାତ୍ର ପାଇଁ ମୋ ଦୁଆରୀ ଭାଇ, ଆଜି ଶୁଭେ ଯିବ ରାତ୍ର ପାଇଁ।
ହଇରେ ଉର୍ଲା, ତୁ ଗଲୁ ତାର ଦେଖିଲୁ, ତୁ ଦେଖିଲୁ ଯଦି ତୁ ଜାଣିଥିବୁ ସିଏ ବାହା ହେଇଛି କି ନାହିଁ।
ଓ ତାର ଦେଖିଲି, ମୁଁ ଜାଣିଲି। ହଁ, ମତେ ସିଏ କଣ କହିଲା ଯେ, କହିଲା ହଇରେ ପିଲା ମୋର ଦେଖି ତୋର କାଣେ ସୁଳେଇ ହେଲା।
ହେଲେ ତୁ ମତେ କ'ଣ କହିଲୁ ଏବେ? କ'ଣ କହିଲା ସିଏ? କହିଲା ତତେ ଏମିତି? ତତେ କହିଲା କିରେ ସେମିତି?
ମୁଁ ନା, ସିଏ କହିନି, ମୁଁ କହୁଛି, ମୁଁ କହୁଛି।
ସିଏ କହିଲା କିରେ? ସିଏ କହିଲା ମୋର ଦେଖିକିରି କହ।
ହଁ, ମୁଁ ତାର ଦେଖିଲି, ଯେତେବେଳେ ଦେଖିଲି ମୁଁ ତତେ କହିଲି ଯେ ହଇରେ ପିଲା ମୋର ଦେଖି କାଣେ ତୋର ସୁଳେଇ ହେଲା।
ତୁ କ'ଣ ବୋଲୁଛୁ ମୋର? ହଁ, ଦେଖିଲୁ।
ଓ କ'ଣ
ଉଲାରେ, ମତେ ଚିହ୍ନୁନୁ ରେ ପୁଅ, ଚିହ୍ନେଇଥିବି ଏକାଥରେ ଗୋଟେ ଚାପଟାରେ, ଜାଣିଛୁ କ'ଣ ପାଇଁ ମତେ କହୁଛୁ ହଇରେ ପିଲା ମୋର ଦେଖି ତୋର କେଣେ ଏମିତି କହିବୁ କିରେ ଏଡ଼େ ବଡ଼?
ବୋଇଲେ କ'ଣ ପାଇଁ? ହଁ, ସୁଳେଇ ହେଲା। ଖରାପ ନାଇଁ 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 ନାଇଁ, ଖରାପ ନାଇଁ। ଆକୁ ଯିଏ କହିବ ଭଣ୍ଡ ତାକୁ 101 ଦଣ୍ଡ। ଏତେ ଆମର ମା ଭଉଣୀମାନେ ଦେଖୁଛନ୍ତି, ଏତେ ଆମର ବାପା ଭାଇମାନେ ଦେଖୁଛନ୍ତି, ମୁଁ ଖରାପ କହିବି ନା?
ଖରାପ ନାହିଁ
ନା, ପୁରାଣ ହଇରେ ପିଲା ମୋର ଦେଖି କାଣେ ତୋର ସୁଳେଇ ହେଲା।
ହେଲେ ଏଇଟା ତୁ ମତେ ଏବେ କ'ଣ ପ୍ରଶ୍ନ ପଚାରିଲୁ କିରେ?
ହଁ, ତତେ ତ ଗୋଟେ ଗୋଟେ ଥଉଥିବି ଆଉ
ଦେଖିଲ, ମୁଁ ଏବେ ବାୟାକୁ ପଚାରିଲି ପିଲା ଦିଟା ଭିତରୁ କିଏ ବାହା ହେଇଛି ନାହିଁ ମତେ କହ।
କ।
ସିଏ ମତେ ପଚାରୁଛି ହଇରେ ପିଲା ମୋର ଦେଖି ତୋର କେଣେ ସୁଳେଇ ହେଲା। ହେଁ, ଏଇଠି ମତେ ପଚାରିଛୁ।
ହଁ, ପୁରାଣ,
ଆଚ୍ଛା, ଏଇଟା କୋଉ ପୁରାଣ?
ଓଡ଼ିଆ ପୁରାଣ।
ସବୁବେଳେ ଓଡ଼ିଆ କ'ଣ ପୁରାଣ କୋଉଠି ପଢୁଛୁ ରେ ତୁ?
ଆଉ ଓଡ଼ିଆ ପୁରାଣ ତ ମୁଁ ପଢ଼ୁଛି। ମୋତେ କ'ଣ,
ଅନ୍ୟ ପୁରାଣ କିଛି ପଢୁନୁ କିରେ?
ମୋତେ ଆମ ଘରେ କହୁଛନ୍ତି ଇଂଲିଶ ଟିକେ ଟିକେ ଆରମ୍ଭ କରେ। ମୁଁ ଇଂଲିଶ କହିପାରୁନି ତ, ନହେଲେ ମୁଁ ଘୋଷି ଦେତି।
ତେଣୁକରି ତୁ ଓଡ଼ିଆ ପୁରାଣ ଏକା ଦେଖୁଛୁ।
ହଁ,
ଆଚ୍ଛା ଆଚ୍ଛା, ସବୁବେଳେ ଆମର ଓଡ଼ିଆ ଲୋକ ଓଡ଼ିଆ ପୁରାଣ ଦେଖିବାନି କିରେ?
ଆଉ
ଆମର ତ ଓଡ଼ିଆ ମାନଙ୍କର ଆରାଧ୍ୟ ଦେବତା ଓଡ଼ିଆ ଠାକୁର ଜଗନ୍ନାଥ ଅଛନ୍ତି, ଆମେ ଓଡ଼ିଆ ପୁରାଣ ପଢ଼ିବା ନା ଆଉ କ'ଣ ଇଆଡ଼େ ସିଆଡ଼ୁ ପଢ଼ିବା କିରେ?
ଆଚ୍ଛା ଆଚ୍ଛା, ହଁ, କି କଥା କହୁଛୁ?
ହଇରେ ଉଲା
ଉଲାଲି କାଣ କହୁଛୁ? ମୋ ନାଁ ନଡ଼ୁ।
ଲଡୁ, ସେ ନାଁଟା ଛାଡ଼ିଦେ, ସେ ନାଁଟା ଛାଡ଼ି ଆଉ କ'ଣ କହ।
ନଡ଼ୁ।
ହରେ ଉଲା, କ'ଣ ହେଇଛି ଜାଣିଛୁ?
ଓ କ'ଣ
ତୋର ପ୍ରଶ୍ନ ହେଲା ମତେ, ହଇରେ ପିଲା, ଆରେ ମୋର ଦେଖି ତୋହର ଏମିତି ହେଲା, ଆରେ ଏମିତି ହେଲା ରେ, ପୁଣି ଏମିତି ହେଲା, ଏ କେଉଁ ପୁରାଣରେ ଉଲା ଲେଖା ଥିଲା?
ଠିକ?
ଏ କେଉଁ ପୁରାଣରେ ଉଲା ଲେଖା ଥିଲା? ଏ ଉଲା, ଏଇଟା ପୁରାଣ ବୋଲି କହୁଛୁ, ଏ କୋ ପୁରାଣ ମତେ ଟିକେ ଖୋଜିବାକୁ ହବ।
ଓ ପୁରାଣ, ଓଡ଼ିଆ ପୁରାଣ।
ଟିକେ ଭିତରେ ପଶିବା, ଭିତରେ ପଶିବା, ଟିକେ ବହି ଖୋଲିବା।
ଯାଉନୁ, ଯା ଖୋଜେ।
ଏଇଟା କୋ ପୁରାଣରେ ଭାଇଆ?
ତୁ ନଉଟା, ତୁ ନଉଟା, ତୁ ନଉଟା।
ଆରେ ଲେଉଟେଇ ଲେଉଟେଇ ପୁରାଣ ଖୋଜିଲି, ଆରେ ଲେଉଟେଇ ଲେଉଟେଇ ପୁରାଣ ଖୋଜିଲି, ରାମାୟଣ ପାଶେ ମୁଁ ହିଁ ଅଟକି ଗଲି।
ହଉ ହଉ,
ଆରେ ରାମାୟଣରେ ଯେ ମୁଁ ଅଟକି ଗଲି,
ଆଚ୍ଛା,
ଆରେ ରାମାୟଣ ଶୁଣିବାକୁ ମୋର ମନରେ, ଗାଇବାକୁ ମୋର ମନ,
ହଉ,
ରାମାୟଣ ଗାଇଲେ ରେ ଜୀବନ ହେବ ଧନ୍ୟ,
ଆଚ୍ଛା,
ରାମାୟଣ ଗାଇଲେ ରେ ଜୀବନ ହେବ ଧନ୍ୟ। ଉଲାରେ ଯେତେ ଦିନ ସଂସାରରେ ବଞ୍ଚିଛେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ସଦାସର୍ବଦା ଭଗବାନଙ୍କର ନାମ କୀର୍ତ୍ତନ କରି ଏ ସଂସାର ମଧ୍ୟରୁ ଆମେ ପାର ହବା।
ଓ ଆଚ୍ଛା ଆଚ୍ଛା, ହଁ,
ଆରେ ଉଲା, ଆରେ ଉଲା, ଏବେ କ'ଣ ହୋଇଛି ରେ?
ଆଚ୍ଛା, ଓ କ'ଣ
ନା ରାମାୟଣ କୀର୍ତ୍ତନ କରିବା, ଏବେ ରାମାୟଣ ଗାନ କରିବା।
କରିବା? ଆଚ୍ଛା ଆଚ୍ଛା, କ'ଣ
କ'ଣ ହୋଇଛି ରେ ଉଲା? ରାମାୟଣ ଭିତରେ ପଶିଗଲେ ଆଉ କଳନା ତାର ପାଇବା ନାହିଁ ରେ ଉଲା। ରାମାୟଣ ଯୁଆଡ଼େ ଖୋଲୁଥିବା ସିଆଡ଼େ ଯିବ,
ଖାଲି ତ ଖୋଲି ହେଇ ଚାଲିବ ଆଉ।
କିନ୍ତୁ ତୋର କଥା ସିଧା ମୋତେ ଯିବାକୁ ହବ, ମୋତେ ଯିବାକୁ ହବ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ।
ଆଚ୍ଛା, ହଁ, ସିଧା,
ଶାଖା ପ୍ରଶାଖା ମେଲିବାକୁ ସମୟ ବହୁତ ଅଛି, ଖୋଲିବା ସବୁ ଶାଖା ପ୍ରଶାଖା ରାମାୟଣ ମଧ୍ୟରେ।
ହଁ, ମଧ୍ୟରେ
ଏବେ ଆମେ ଯିବା କୋଉଠିକି?
କୋଉଠିକି?
ଆରେ 14 ବର୍ଷ ରାମ ବନକୁ ଗଲେ, 14 ବର୍ଷ ରାମ ବନକୁ ଗଲେ, ପିତୃ ସତ୍ୟ ପାଳି ରାମ ବନରେ ଗମିଲେ,
ଆଚ୍ଛା,
ପିତୃ ସତ୍ୟ ପାଳି ରାମ ବନରେ ଗମିଲେ।
ହଉ ହଉ,
ଦେଖ ଯେତେବେଳେ ରାମ ରାବଣକୁ ମାରିଲେ, ବ୍ରହ୍ମ ହତ୍ୟା ଦୋଷ ଯେ ଶ୍ରୀରାମ କଲେ।
ଠିକ, ଆ
ଆରେ ଭଗବାନ ପ୍ରଭୁ ଶ୍ରୀରାମ ଅଟନ୍ତି,
ହଉ,
ଆରେ ବ୍ରହ୍ମ ହତ୍ୟା ଦୋଷ କରିଲେ ରେ ଧାତି, ଆରେ ବ୍ରହ୍ମ ହତ୍ୟା ଦୋଷ କରିଲେ ସେ ଧାତି।
ଆଚ୍ଛା,
ଓଲା ଭଗବାନ ରାମ ରାବଣକୁ ବଧ କରିଦେଲେ।
ଓ ବଧ କଲେ, ଆଚ୍ଛା,
ରାବଣ ବଧ କରି ସୀତାଙ୍କୁ ଉଦ୍ଧାର କରି ଆଣିଲେ।
ଆଣିଲେ
ସୀତାଙ୍କୁ ଉଦ୍ଧାର କରି ଆଣି କୋଉଠି ପହଞ୍ଚିଲେ ରେ?
କୋଉଠେ?
ଅଯୋଧ୍ୟାକୁ ଶ୍ରୀରାମ ଯେ କରିଲେ ଗମନ, ଅଯୋଧ୍ୟାକୁ ଶ୍ରୀରାମ ଯେ କରିଲେ ଗମନ। ଏ ସମୟ ଯାହା ହେଲା ଶୁଣ ସୁଧୀଜନ, ହେ ଶୁଣ ସୁଧୀ ଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ କ'ଣ ହେଲା ରେ ଉଲା?
କ'ଣ?
ଭଗବାନ ରାମଚନ୍ଦ୍ର ଫେରିବା ସମୟରେ ଦେଖିଲେ କ'ଣ?
ଆଚ୍ଛା,
ଆରେ ଅଦ୍ଭୁତ ଦୃଶ୍ୟ ରାମ ଯେ ଦେଖିଲେ,
କ'ଣ ଦେଖିଲେ?
ଏକ ଅଦ୍ଭୁତ ଦୃଶ୍ୟ ଯେ ରାମ ଦେଖିଲେ।
ହଉ ହଉ,
ରାମ ଯେତେବେଳେ ବାବୁ ବନବାସକୁ ଗଲେ,
ଆଚ୍ଛା,
ଅଯୋଧ୍ୟାର ନର ନାରୀ ଛାଡ଼ିବାକୁ ଗଲେ, ଅଯୋଧ୍ୟାର ନର ନାରୀ ଛାଡ଼ିବାକୁ ଗଲେ। ଓଲାରେ ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବା ସମୟରେ ସମସ୍ତେ କାନ୍ଦି କାନ୍ଦି ରାମଚନ୍ଦ୍ରକୁ ବିଦାୟ କରୁଛନ୍ତି।
ଓ ଆଚ୍ଛା ଆଚ୍ଛା, କରୁଛନ୍ତି
ସମସ୍ତଙ୍କର ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ, ସମସ୍ତେ କ୍ରନ୍ଦନ କରୁଛନ୍ତି।
କରୁଛନ୍ତି,
କିନ୍ତୁ ନରନାରୀମାନେ ଆସିଛନ୍ତି ଅଧା ରାସ୍ତା ପର୍ଯ୍ୟନ୍ତ ରାମକୁ ଛାଡ଼ିବା ପାଇଁ।
ଆଚ୍ଛା, କ'ଣ ହୋଇଛି?
ଇଏ ସମୟରେ କ'ଣ ହେଲା? ଆରେ ଯେତେବେଳେ ରାମ ବନକୁ ଯେ ଗମିଲେ, ଆରେ ଯେତେବେଳେ ରାମ ବନକୁ ଗମିଲେ, ଆରେ ଯାଅ ବୋଲି କେବେ ତାଙ୍କୁ ନ କହିଲେ,
ହଉ ହଉ।
ଆରେ ଫେରି ଯାଅ ବୋଲିରେ ନ କହନ୍ତି ଜାଣ, ଆରେ ଜଗିଛନ୍ତି ବାବୁ ସେ ବନ ମଧ୍ୟେଣ।
ଆଚ୍ଛା।
ଅଯୋଧ୍ୟାର ପ୍ରାନ୍ତ ଦେଶେ, ଆରେ ଅଯୋଧ୍ୟାର ଶେଷେ ସେଇ ଜଗିଛନ୍ତି ରାମ ଆସିବା ପର୍ଯ୍ୟନ୍ତ। ଏବେ ଶୁଣନ୍ତୁ ବାଛି, ରାମ ଆସିବା ପର୍ଯ୍ୟନ୍ତ ଏବେ ଶୁଣନ୍ତୁ ବାଛି। ଓଲାରେ ଯେଉଁମାନେ ଆସିଥିଲେ ରାମଚନ୍ଦ୍ରକୁ ଛାଡ଼ିବା ପାଇଁ, ରାମଚନ୍ଦ୍ର ବନକୁ ପଳେଇଲେ ସତ, ରାମ ଲକ୍ଷ୍ମଣଙ୍କ ଏବଂ ବୈଦେହୀଙ୍କ ସହିତ ବନଯାତ୍ରା କରିବା ସମୟରେ ଯେଉଁ କିଛି ନରମାନେ ଆସିଥିଲେ, ନାରୀମାନେ ଆସିଥିଲେ, ନାରୀମାନେ କିଛି ଦୂରରୁ ପଳେଇଲେ, କିନ୍ତୁ ଅଯୋଧ୍ୟାର ଶେଷ ପର୍ଯ୍ୟନ୍ତ କିଛି ପୁରୁଷମାନେ ଗୋଡ଼େଇ ଗୋଡ଼େଇ ରାମଚନ୍ଦ୍ରକୁ ଆସିଥିଲେ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ପଳେଇଲେ। ଆସିଥିଲେ।
ରାମ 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 ଡାକୁଛନ୍ତି।
ଆଚ୍ଛା।
ଆସିକିରି ଆଜ୍ଞା ବନସ୍ତର ଅଯୋଧ୍ୟାର ପ୍ରାନ୍ତ ଦେଶରେ ଶେଷ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି।
ପହଞ୍ଚିଗଲେ।
ଇଏ ସମୟରେ ରାମଚନ୍ଦ୍ର ବିଦାୟ ନେଲେ ସତ, କିନ୍ତୁ ସେମାନଙ୍କୁ ଯିବା ପାଇଁ ଆଉ କହିଲେ ନାହିଁ। ସେମାନଙ୍କୁ ଯିବା ପାଇଁ ଆଉ କହିଲେ ନାହିଁ। ନ କହିବାରୁ କ'ଣ ହେଲା ରେ?
କହିଲେନି। କ'ଣ ହୋଇଛି?
ସେମାନେ ଜଗିଛନ୍ତି ରାମଚନ୍ଦ୍ର କେତେବେଳେ ଫେରିବେ।
ଆଚ୍ଛା।
ଯେତେବେଳେ ଫେରିବେ ଏ ରାସ୍ତାରେ ଫେରିବେ, ସେତେବେଳେ ପର୍ଯ୍ୟନ୍ତ ରାମଚନ୍ଦ୍ର ଜଗିଛନ୍ତି।
ହଁ।
ଉପସ୍ଥିତ ଆମର ପଣ୍ଡିତ ସମାଜ, ଯେଉଁମାନେ ଜଗିଥିଲେ ସେମାନେ କିଏ ଆଜ୍ଞା?
କିଏ ସେ?
ଭଗବାନ ରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ରଥରେ ଯାଉଛନ୍ତି ଆଜ୍ଞା। ରଥଟାକୁ ରଖିଦେଲେ ରାମ,
ରଖିଦେଲେ।
ରଥଟାକୁ ରଖିଦେଇ ଓହ୍ଲାଇ ପଡ଼ିଲେ। ଯେଉଁମାନେ ଜଗିଛନ୍ତି ରାମଚନ୍ଦ୍ରଙ୍କର ପଥ 14 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କୁ ଦେଖି ସ୍ତମ୍ଭୀଭୂତ ହୋଇଗଲେ ରାମ।
ହଁ। ଆଚ୍ଛା ଆଚ୍ଛା।
କହିଲେ, ତମେ ଏଠି ଜଗିଛ, ସେମାନଙ୍କର ବାଳ ଗୁଡ଼ାକ ସବୁ ବଢ଼ି ବଢ଼ି ଯାଇଛି, ଦାଢ଼ି ଗୁଡ଼ାକ ହେଇଯାଇଛି, ବହୁତ ଦିନ ହେଲା ଆଜ୍ଞା ନ ଖାଇ ନ ପିଇ ଭଗବାନ ନାମ ଜପି ଜପି ସେଠି ବସିଛନ୍ତି।
ହଁ। ରହିଛ। ବଢ଼ିଗଲାଣି, ଦାଢ଼ି ହେଇଗଲାଣି, ଜଗିକିରି ଅଛନ୍ତି। ଆଉ କ'ଣ ହୋଇଛି?
ଇଏ ସମୟରେ କ'ଣ ହୋଇଛି? ରାମ କହିଲେ, ଆଜିଠାରୁ ତୁମର ନାମ ହେବ କିନ୍ନର। ଆପଣମାନେ ଯେଉଁ କିନ୍ନରମାନଙ୍କୁ ଦେଖିଲେ ଘୃଣା ଚକ୍ଷୁରେ ଦେଖୁଛନ୍ତି ଆଜ୍ଞା, ସେ କିନ୍ନର ଆଉ କେହି ନୁହନ୍ତି।
ଦେଖିବେ। ଆଚ୍ଛା ଆଚ୍ଛା। ଆଉ
କିନ୍ନରମାନଙ୍କୁ ଭଗବାନ ରାମ କହିଲେ, ଆଜିଠାରୁ ତୁମ ନାମ ହେବ କିନ୍ନର, ତମକୁ ଜଗତରେ ସମସ୍ତେ ପୂଜା କରିବେ।
କ'ଣ କହିଲେ? ହଁ। ପୂଜା କରିବେ।
ତୁମ କିନ୍ନର ଜାତିକୁ ଯେ ଘୃଣା କରିବ, ରାମଚନ୍ଦ୍ରଙ୍କର ଅଭିଶାପ ତାପରେ ପଡ଼ିବ। ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ, କ'ଣ କହିଲେ?
ଆଚ୍ଛା ଆଚ୍ଛା। ହଁ। କ'ଣ?
ଆକାର 4,84,000 ଜାତି ଜୀବ ଜଳସ୍ଥଳ ନଭବାସୀ, ସିୟ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଦୁରି ଯୁଗ ପାନି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଦେବ ଦନୁଜ ନରନାଗ ଖଗ ପ୍ରେତ ପିତର ଗନ୍ଧବଂ ବନ୍ଦଉ କିନ୍ନର ରଜନୀ କର କୃପା କରଉ ଅବସର୍ବ, କୃପା କରଉ ଅବସର।
ଶ୍ରୀ ହରି ହରି ହେ।
ସେ କିନ୍ନରମାନଙ୍କୁ ଆଜ୍ଞା ତୁଳସୀ ଦାସ ଗୋସ୍ୱାମୀ ହାତ ଯୋଡ଼ି ପ୍ରଣିପାତ କରିଥିଲେ।
କରିଥିଲେ।
ସେ କିନ୍ନରମାନେ ସଦାସର୍ବଦା ପୂଜ୍ୟ ହୋଇ ସଂସାରରେ ରହିଲେ।
ଆଚ୍ଛା ଆଚ୍ଛା।
ତ୍ରେତୟା ଯୁଗଠାରୁ କିନ୍ନରମାନଙ୍କର ଉତ୍ପତ୍ତି ହେଲା।
ହଁ।
ସେ କିନ୍ନରମାନଙ୍କୁ କେହି ମଧ୍ୟ ଘୃଣା ଚକ୍ଷୁରେ ଦେଖନ୍ତୁ ନାହିଁ।
ନାହିଁ।
ଆମର ଏ ଭାରତବର୍ଷର ଓଡ଼ିଶା ପ୍ରଦେଶରେ ଅଗଣିତ ଶ୍ରୋତାବନ୍ଧୁ ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଶ୍ରବଣ କରୁଛନ୍ତି, ଯେଉଁମାନେ ଏହି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ସମସ୍ତେ ଆଜି ଆଜ୍ଞା ତାଙ୍କର ଏ ଭକ୍ତିକୁ ଦେଖୁଛନ୍ତି ଆପଣମାନେ, ସମସ୍ତଙ୍କୁ ମୋର ଓଡ଼ିଶାବାସୀକୁ ନିବେଦନ ରହିବ, ହେ ଭାରତବର୍ଷର ପ୍ରତ୍ୟେକ ବର୍ଗର ସନ୍ତାନମାନଙ୍କୁ ମୋର ନିବେଦନ ରହିବ, କିନ୍ନର ଜାତିକୁ କେବେ ମଧ୍ୟ ଆପଣମାନେ ହୀନ ଦୃଷ୍ଟିରେ ଦେଖନ୍ତୁ ନାହିଁ ଆଜ୍ଞା।
ଆଚ୍ଛା। ହଁ। କରୁଛନ୍ତି। ଆଚ୍ଛା ଆଚ୍ଛା। ରହିବ। ନାହିଁ।
କିନ୍ନର ପରା ସଦାସର୍ବଦା ପୂଜ୍ୟ, ସେଠାରୁ କିନ୍ନର ଜାତି ଉତ୍ପତ୍ତି ହେଲା।
ପୂଜ୍ୟ।
ତେଣୁ କିନ୍ନରମାନଙ୍କୁ ଦଣ୍ଡବତ କରି ଏ ବିଷୟବସ୍ତୁ ଆଜି ଏଠି ଆମେ ସମାପ୍ତ କରିବା। ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।